ସାର୍, ବର୍ତ୍ତମାନ ଇଡି ଜେରା କରୁଛି ଗୋଟେ ପରେ ଗୋଟେ ମନ୍ତ୍ରୀମାନଙ୍କୁ ଡାକି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଯେଉଁ କଥା ଇଡିଙ୍କୁ କହୁଛନ୍ତି, ତାହା ଗଣମାଧ୍ୟମ କାହିଁକି କହୁନାହାନ୍ତି ନେତାମାନଙ୍କୁ?
ତ ଆଜ୍ଞା ଦେଖନ୍ତୁ, ସବୁ ଆଡ଼ଭୋକେଟ୍ ମାନେ ଯେଉଁମାନଙ୍କର ଅଛନ୍ତି ମାନେ କ'ଣ ପର୍ସନାଲ୍ ଆଡ଼ଭୋକେଟ୍, ତ ସେମାନେ ତାଙ୍କୁ ଆଉ ଗୋଟେ ଉପଦେଶ ଦେବା ଦରକାର ଯେ ଆମେ ଇଡ଼ିକି ଆଜ୍ଞା ଏତେ ଡରିବା କାହିଁକି? ତ ଆମେ ଗୋଟେ ଭୁଲ କରିଛେ କି ନ କରିଛେ, ସେଇଟା ତ ପ୍ରମାଣ ହେଇନି। ତ ଆଜ୍ଞା, ସତ୍ୟଟାକୁ ଆମେ ଲୁଚେଇବା କାହିଁକି? ଯେପରି ମୁଁ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ, ଯେକୌଣସି ନେତାମାନେ, ପ୍ରଭାବଶାଳୀ ବ୍ୟକ୍ତିମାନେ ଇଡ଼ି ପାଖକୁ ଯାଉଛନ୍ତି ଆଜ୍ଞା, ଇଡ଼ିର ବି ଓକିଲ ଅଛି ଆଜ୍ଞା, ଯେଉଁମାନେ ଯାଉଛନ୍ତି ତାଙ୍କର ବି ଓକିଲ ଅଛି। ତ ମୁଁ ଜଣେ ପବ୍ଲିକ୍ ଆଡ଼ଭୋକେଟ୍ ହିସାବରେ ମୁଁ ଏଇଟା ଜଣେଇ ଦେବା ପାଇଁ ଚାହୁଁଛି ଯେ ଆମେ ଯଦି ମିଡ଼ିଆ ଭାଇଙ୍କୁ ସତ କହିକିରି ଇଡ଼ିରେ ସେଇଟାକୁ ଆଉ ଥରେ ବଖାଣିବା, ତାହେଲେ ଆମକୁ ଓଡ଼ିଶାବାସୀ ଘୃଣା କରିବେ ନାହିଁ କି ଆମକୁ ଭୁଲ ବୁଝିବେ ନାହିଁ। ତ ଆଜ୍ଞା ଦେଖନ୍ତୁ, ଯେମିତି ମଝିରେ ଜଣେ ବିଧାୟକଙ୍କ ଭାଇ କାର ସୋରୁମ୍ କରିଥିଲେ ବୋଲି ମିଡ଼ିଆ ଆଗରେ କହୁଥିଲେ, ତ ଆଜ୍ଞା ସେ ବାବୁ ଜଣକ ଏଇଟା ଯଦି ଆଗରୁ କରିପାରିଥାନ୍ତେ, ଇଡ଼ି ସମନ କଲା ପରେ, ତ ଆଜ୍ଞା ସେ କହିଥାନ୍ତେ, ପ୍ରେସ୍ ମିଟ୍ରେ ଜଣେଇଥାନ୍ତେ ଯେ ଆଜ୍ଞା ଅମୁକ ଦିନ ଅମୁକ ଡେଟ୍ରେ କାଗଜ ଦେଖନ୍ତୁ, ଅର୍ଚ୍ଚନା ନାଗ ଦେଇଥିଲେ ବାଇ ମାନେ କ'ଣ କାର୍ ବୁକିଂ ପାଇଁ ପେମେଣ୍ଟ, ତ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଜ୍ଞା ଦେଖନ୍ତୁ, ନମ୍ବର 1। ନମ୍ବର 2, ଯେତେବେଳେ ତାଙ୍କର ସେ ଗାଡ଼ି ଦରକାର ପଡ଼ିଲାନି, ଚେକ୍ ବି ଯେତେବେଳେ ଦରକାର ପଡ଼ିଲାନି ଗାଡ଼ି, କ୍ୟାନସଲ୍ ଲେଟର୍ କଲେ ଆଉ ମେଲ୍ରେ ବି କ୍ୟାନସଲ୍ କରେଇଲେ, ତାର ବି ପ୍ରମାଣ ଦେଖେଇଥାନ୍ତେ ମିଡ଼ିଆଙ୍କୁ, ନମ୍ବର 2। ନମ୍ବର 3ରେ ଆଜ୍ଞା କାର୍ ସୋରୁମ୍ର ମାଲିକ ତାଙ୍କୁ ଯେଉଁ ଚେକ୍ ରିଟର୍ଣ୍ଣ କଲେ, ସେଇଟାକୁ ମଧ୍ୟ ଦେଖେଇଥାନ୍ତେ ମିଡ଼ିଆ ଆଗରେ। ତ ଆଜ୍ଞା ଏଇଟା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉ, ହାଇକୋର୍ଟ ପର୍ଯ୍ୟନ୍ତ ଯାଉ କି ଆମର ଜିଲ୍ଲା କୋର୍ଟ ପର୍ଯ୍ୟନ୍ତ ଯାଉ, ତ ଏଠି କେହି ବି ସେଇ ବାବୁଙ୍କୁ ଭୁଲ ଦେଇପାରିବେ ନାହିଁ। କାହିଁକି ନା ସେ ତାଙ୍କର ତଥ୍ୟ ପ୍ରମାଣ ସାମ୍ନାକୁ ଆଣିଛନ୍ତି, ଯେ କି ଇଡ଼ିରେ କହିବା ପୂର୍ବରୁ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଆଗ କହିଛନ୍ତି। ତ ଆଜ୍ଞା ଲୁଚେଇବାଟା ହେଉଛି ଭୁଲ। ଯଦି ସତ କଥାଟାକୁ ଆମେ ଲୁଚେଇବା, ଲୋକମାନେ ଆମକୁ ଘୃଣା କରିବେ, ଲୋକମାନେ ଭାବିବେ ଇଏ ମିଛରେ ଭାଗି ଅଛି, ଭାଗିଦାର। ତେଣୁ ଆଜ୍ଞା ଯଦି ମିଡ଼ିଆ ବାବୁମାନଙ୍କୁ ସତ କୁହାଯାଏ, ତାପରେ ସେଇ ସେମ୍ ଆନ୍ସରଟା ଆପଣ ମିଡ଼ିଆକୁ ଦେବେ, ଯଦି ଇଡ଼ିକି ଦେବେ, ତାହେଲେ ଆଜ୍ଞା ପବ୍ଲିକ୍ ଆପଣଙ୍କୁ ସପୋର୍ଟ କରିବେ, ଆପଣ ଜଣେ ଭଲ ମଣିଷ ବୋଲି ମଧ୍ୟ ପ୍ରମାଣ ହେଇଯିବ। ତେଣୁ ଆକୁ ଆମେ ଇଡ଼ିକୁ ନ ଡରିକିରି ଆମେ ତୁରନ୍ତ ଯାହା ବି ଯାଉଛେ, ପ୍ରଭାବଶାଳୀ ନେତାମାନେ ଯାଉଛେ, ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଜଣେଇବା ଦରକାର କାହାକୁ? ପବ୍ଲିକକୁ, ଯେ ଆମର କୌଣସି ଅସୁବିଧା ହେବନି, ଆମେ ପବ୍ଲିକ୍ ସପୋର୍ଟର, ପବ୍ଲିକକୁ ପବ୍ଲିକ୍ ଫିଗର, ତ ପବ୍ଲିକକୁ ଆମେ କ'ଣ ସହଯୋଗ କରୁଛୁ ଆଉ ସତ କଥା ହିଁ କହୁଛୁ। ଗଲା, ବାସ୍, କାମ ସରିଲା।
ନମ୍ବର ପ୍ଲେଟ୍ ନଥିବା ଗାଡ଼ି ବି ବୁଲୁଥିଲା, ତାପରେ ଚେଚିସ୍ ଦେଖି ତାର ଦେଖିଲେ ଇଡି ତାକୁ ଯାଞ୍ଚ କଲେ, କ'ଣ କହିବେ?
ତ ଦେଖନ୍ତୁ ଆଜ୍ଞା, ଯେଉଁ ନମ୍ବର ପ୍ଲେଟ୍ ଗାଡ଼ି ମାନେ ଥୁଆ ହେଇଥିଲା, କାହାର ଗାଡ଼ି ବୋଲି ମିଡ଼ିଆରେ ଆସୁଥିଲା, ତ ପୁଣି ଇଡ଼ି ଯାଞ୍ଚ କଲା ପରେ ତାର ଚେଚିସ୍ ନମ୍ବରରୁ ତାର ମାଲିକ କିଏ ବୋଲି ପ୍ରମାଣ ମିଳିଲା। ତ ସେମିତି ଏଇ ଯେଉଁ ରାଜନେତାମାନେ, ପ୍ରଭାବଶାଳୀ ବ୍ୟକ୍ତିମାନେ ଯାଉଛନ୍ତି, ତ ଆଜ୍ଞା କେଉଁଠି ଗୋଟେ ସାଧାରଣତଃ କାହା ମାଧ୍ୟମରେ ଭୁଲ ହେଇଥାଇପାରେ, କିନ୍ତୁ ସମସ୍ତେ ତ ଜାଣିଶୁଣି କେବେ ହେଲେ ନିଆଁକୁ ଗୋଡ଼ ଦେଖେଇବେନି। ତେଣୁ ସେ ଯଦି ସାମ୍ନାକୁ କହିଦିଅନ୍ତେ ଇଡ଼ିକୁ ନ ଡରିକିରି, ତାହେଲେ ଆଜ୍ଞା ଆହୁରି ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ପ୍ରିୟ ପାତ୍ର ହେଇପାରନ୍ତେ।